ପୁଣି ଚର୍ଚ୍ଚାରେ ମାଓପ୍ରବଣ ମାଲକାନଗିରି ଜିଲ୍ଲା। ହେଲେ ଏଥର ଗଞ୍ଜେଇ କି ମାଓବାଦୀଙ୍କ ପାଇଁ ନୁହେଁ। ସାରା ଦେଶରେ ମାଲକାନଗିରି ଜିଲ୍ଲାର ନାଁକୁ ସାମ୍ନାକୁ ଆଣିଛନ୍ତି 13 ଜଣ ଗରିବ ଆଦିବାସୀ ତଥା ଅନାଥ ପିଲା। ଖୁବ୍ ଶୀଘ୍ର ଏମାନଙ୍କୁ ନ୍ୟାସନାଲ ଟେଲିଭିଜନରେ କୋଟି କୋଟି ଦର୍ଶକ ଦେଖିବାକୁ ପାଇବେ। ହେଲେ କେମିତି ଓ କେବେ, ଆସନ୍ତୁ ଜାଣିବା ଓଡ଼ିଶା ସମ୍ବାଦର ଏକ୍ସକ୍ଲୁସିଭ ରିପୋର୍ଟରେ। ମାଲକାନଗିରିରୁ ମୁମ୍ବାଇ ଯାତ୍ରା କରିଛନ୍ତି ଏହି ଗରିବ ଆଦିବାସୀ ପିଲାମାନେ। ନିଜ ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ କରିଛନ୍ତି ଅକ୍ଳାନ୍ତ ପରିଶ୍ରମ ଓ ଅହରହ ପ୍ରୟାସ। କାହିଁକିନା ନ୍ୟାସନାଲ ଟିଭି ଚ୍ୟାନେଲ ସୋନି ଟିଭିର ରିଆଲିଟି ଶୋ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟରେ ଭାଗ ନେଇଛନ୍ତି ଏହି 13 ଜଣ ଆଦିବାସୀ ପିଲା। ଏମାନଙ୍କ ମଧ୍ୟରୁ ଅଧିକାଂଶ ବଣ୍ଡା ଘାଟିଠାରୁ ଆରମ୍ଭ କରି ସ୍ୱାଭିମାନ ଅଞ୍ଚଳରେ ରହୁଥିବା ବାପା ମା ଛେଉଣ୍ଡ ଅନାଥ ପିଲା। ଦୀର୍ଘ 10 ବର୍ଷ ଧରି ଜିଲ୍ଲାର ବିନାଶ କୁମାର ମିଶ୍ର ନାମକ ଜଣେ ଯୁବକ ଏହି ପିଲାମାନଙ୍କୁ All Odisha Martial Arts Academy ଅଧୀନରେ ମାଗଣାରେ ଖାଇବା ପିଇବା ଦେଇ କୁଙ୍ଗଫୁ କରାଟେ କୌଶଳରେ ତାଲିମ ଦେଇ ଆସୁଛନ୍ତି। ଖାସ୍ କରି ଏମାନଙ୍କୁ ଜୁଡୋ, କରାଟେ ଓ ଯୋଗ ଶିକ୍ଷା ଦିଆଯାଉଛି। ଏକାଧିକ କଳା ଓ କୌଶଳର ମିଶ୍ରଣରେ ଏହି ପିଲାମାନେ ଏକ ନୂତନ କଳାର ଉଦ୍ଭାବନ କରିବାରେ ସଫଳ ହୋଇଛନ୍ତି। କେତେବେଳେ ଦୀର୍ଘ ସମୟ ଧରି ମୁଣ୍ଡ ତଳକୁ ରଖିବା ସହ ଗଳାରେ ଫାଶ ପକାଇ ଶ୍ୱାସରୁଦ୍ଧ କରିବା ଭଳି ଦୁଃସାହସିକ କଳା ପାଇଁ ଏମାନଙ୍କୁ ଜାତୀୟ ଟେଲିଭିଜନ ରିଆଲିଟି ଶୋରେ ସୁଯୋଗ ମିଳିଛି।
ଏଇ ପିଲାମାନେ ଦିନେ ନିଜର ପରିଚୟ ପାଇଁ ସଂଘର୍ଷ କରୁଥିଲେ, କିନ୍ତୁ ବହୁତ ଖୁସି ଆଉ ଗର୍ବର ବିଷୟ ଯେ ଏଇ ପିଲାମାନେ ଆଜି ଆମ ମାଲକାନଗିରି ଜିଲ୍ଲାର ଗର୍ବ ଏବଂ ପରିଚୟ ଗୋଟେ ଆଣିଛନ୍ତି। ଏ ପିଲାମାନଙ୍କୁ ନେଇ ଆମେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ, ଭାରତର ସବୁଠାରୁ ବଡ଼ ରିଆଲିଟି ଶୋ ଯାହାକୁ କୁହାଯାଏ, ସେ ରିଆଲିଟି ଶୋରେ ଏ ପିଲାମାନେ ନିଜର ବେଷ୍ଟ ଦେଇଛନ୍ତି। ଆଉ ସବୁଠାରୁ ଖୁସି ଲାଗୁଛି ଯେ ଆମେ ଆଉ ଗୋଟେ ପାଦ ଆଗକୁ ଆସିଛୁ, ଆଉ ଯାହାକି ଆମକୁ ଆହୁରି ମନ ଭିତରେ ପ୍ରେରଣା ଯୋଗାଉଛି ଯେ ଆହୁରି କିଛି କରିବା ପାଇଁ ମାଟିରେ।
ନିଜ କଳା ଓ କୌଶଳ ଜରିଆରେ ଏହି ପିଲାମାନେ ବିଭିନ୍ନ ଜିଲ୍ଲା ତଥା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସମ୍ମାନିତ ହୋଇଛନ୍ତି। ବିନା ଅର୍ଥ, ପ୍ରଯୁଜ୍ୟ ପ୍ଲାଟଫର୍ମ ଓ ଅତ୍ୟାଧୁନିକ ତାଲିମର ସାହାରା ବିନା ଏମାନେ ଜାତୀୟ ଟେଲିଭିଜନ ଶୋରେ ନିଜ ଉପସ୍ଥିତି ଜାହିର କରିବାରେ ଗୌରବ ହାସଲ କରିଛନ୍ତି। ଅର୍ଥାଭାବରୁ ପ୍ରଥମେ ଅନଲାଇନ୍ ଅଡିସନରେ ଏହି ପିଲାମାନେ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜାଣି ଖୁସି ହେବେ, ଗତମାସ ପୁନର୍ବାର ଟେକ୍ନିକାଲ ଅଡିସନ ପରେ ଏମାନେ ସିଲେକ୍ଟ ହୋଇ ମୁମ୍ବାଇରେ ପହଞ୍ଚିଥିଲେ। ପ୍ରଥମ ରାଉଣ୍ଡକୁ ବେଶ୍ ସହଜରେ ଅତିକ୍ରମ କରିଥିବା ଏହି ପିଲାମାନେ ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ପ୍ରବେଶ କରିଛନ୍ତି।
ଦିନେ ମୁଁ ଗାଁରେ ରହୁଥିଲି, ଇଆଡ଼େ ସିଆଡ଼େ ବୁଲୁଥିଲି। ଯେତେବେଳେ ବିନାଶ ସାର୍ଙ୍କର ଏମିତି ଗୋଟେ ଅନୁଷ୍ଠାନ ଅଛି ଆଉ ମା ଏକାଡେମୀ ବୋଲିକି, ମୁଁ ସେତେବେଳେ ଏଇଠି ଆସିଲି, ବହୁତ କିଛି ମୁଁ ଶିଖିବାକୁ ପାଇଲି। ଆଉ ମା ଏକାଡେମୀ ଗୋଟେ ଆମ ପାଇଁ ଗର୍ବର କଥା, ଯିଏ ଯେହେତୁ ଆମକୁ ବହୁତ ଉପର ଉପର ଲେଭେଲକୁ ନେଇକି ପହଞ୍ଚଉଛି।
ଆମ ଗୁରୁକୁଲ ସେଥିରେ ରହିକି ବହୁତ ପାଠଠୁ ଆରମ୍ଭ କରିକି କଳା ସବୁ କିଛି ଶିଖିବାକୁ ପାଇଲୁ। ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ବୋଲିକି ଆମେ ସେଥିରେ ଭାଗ ନେଇକି ସିଲେକ୍ସନ୍ ହେଇଛୁ, ଆଉ ଆଗକୁ ମଧ୍ୟ ଯାଇପାରିବୁ। ଆଉ ଆଗକୁ ଯିବା ପାଇଁ ଆହୁରି ଆମେ ପ୍ରାକ୍ଟିସ୍ କରୁଛୁ।
କଠିନ ପରିଶ୍ରମ, ଯୋଗ ଓ ଜୁଡୋ ଶିକ୍ଷାକୁ ଆଧାର କରି ଆଗେଇ ଚାଲିଛନ୍ତି ଏହି ଗରିବ ଆଦିବାସୀ ଅନାଥ ପିଲା। ଜାତୀୟ ରିଆଲିଟି ଶୋରେ ଏମାନଙ୍କୁ ସୁଯୋଗ ମିଳିଛି ସତ, ହେଲେ ଏବେ ବି ଏହି ପିଲାମାନଙ୍କୁ ଅତ୍ୟାଧୁନିକ ତାଲିମର ଆବଶ୍ୟକତା ରହିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏହି ପିଲାମାନେ ପ୍ରମାଣିତ କରିଛନ୍ତି ଯେ କଠିନ ପରିଶ୍ରମ ବଳରେ କିଛି ବି ହାସଲ ହୋଇପାରେ। ଏହି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସରକାରୀ ହେଉ ଅବା ବେସରକାରୀ ସ୍ତରରେ ସହାୟତାର ଆବଶ୍ୟକତା ରହିଛି। ମାଲକାନଗିରିରୁ ଜୟନ୍ତୀ ଆଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।